ପାର୍ବତୀ ବୋଲନ୍ତି ମୋତେ କୁହ ଶୂଳଧାରୀ। ବନ୍ଧନରୁ ହନୁମନ୍ତ ହୋଇଲାଟି ପାରି। ଶଙ୍କର ବୋଲନ୍ତି ଏଠୁ ଶୁଣ ଶିବବାଣୀ। ତହୁଁ ହନୁମନ୍ତକୁ ଘୋଷାଡ଼ି ନେଲେ ପୁଣି। ମଲି ମଲି ବୋଲିଣ ସେ ଛଟପଟ ହୋଇ। ଛେଲ ଚକ୍ର ନାରାଚ ସେ ମାରନ୍ତି ନିଠାଇ। ସେଠାରୁ ହନୁକୁ ନେଇ ଚଳିଗଲେ ବଳ। ରାଜା ସିଂହ ଦ୍ୱାରେ ଯାଇ ମିଳିଲେ ସକଳ। ଇନ୍ଦ୍ରଜିତ ବୀର ଯେ ବିମାନୁ ଓହ୍ଲାଇଲା। ବାନର ବାନ୍ଧିଣ ଦେବ ଆଣିଲି ବୋଇଲା।
ସୀତା, ଏଇ କ୍ଷଣି ବାନ୍ଧି ଆଣି
ଶୁଣିଣ ରାବଣ ସ୍ୱର ମନେ ବହି ରୋଷ। ଆଜ୍ଞା ଦେଲା ତାକୁ ମୋ ଛାମୁକୁ ଘେନି ଆସ। ନୃପତି ଆଦେଶେ ସେ ହନୁକୁ ଭିଡ଼ି ନେଲେ। ରାବଣ ଜଗତି ତଳେ ନେଇ ବସାଇଲେ। ଦେଖି ଲଙ୍କପତି କ୍ରୋଧେ ହନୁକୁ ବୋଇଲା। କିଏ ତୁ ବାନର କିପା ଅଇଲୁ ବୋଇଲା ଜୟ ରାମ ହେ। କୋପେ ଦଶାନନ କମ୍ପେ ଅପଘନ ହନୁକୁ ଚାହିଁ ବୋଲେ ବାନର। କିଏ ତୁ ପାପିଷ୍ଠ ଦୁରାଚାର ନଷ୍ଟ କିପା ପଶିଲୁ ଏ ଲଙ୍କାପୁର। ନାହିଁ ଆଜ ତ୍ରାହି ତିନି ପୁରେ କେହି ନ ରଖିବେ ନାଗ ନରସୁର। ନ ଜାଣୁ କି ତୁ ହିଁ ତ୍ରିପୁର ବିଜୟୀ ସମ୍ରାଟ ମୁଁ ବିଶ୍ରବା କୁମର। କହରେ ବାନର କାହା ବଳେ ଛାରଖାର ଡରୁ ମଧୁବନ ମୋର। ଦିଅ ପରିଚୟ କିପା ତୁ ବଧିଲୁ ସସନେ ମୋ ଅକ୍ଷୟ କୁମର। ଦେବାଙ୍ଗନା ତେଜି ସ୍ୱର୍ଗପୁର ପାଦ ସେବା କରନ୍ତି ମୋହର। ଶିବ କହେ ଶତ୍ରୁ ହୋଇ ମୋହ ସଙ୍ଗେ ମୁକ୍ତି ନ ହେବେ ସଚରାଚର। ଦେଖ ଦେଖ ରେ ହେଲା ଡାହାକା ମାଡ଼, ଦେଖ ଦେଖ ରେ ହେଲା ଡାହାକା ମାଡ଼, ଦେଖ ଦେଖ ରେ। ହନୁ କରୁଅଛି, ହନୁ କରୁଅଛି, ହନୁ କରୁଅଛି ବଡ଼ର ଗଡ଼, ଦେଖ ଦେଖ ରେ। ଆରେ ପନ୍ତି ମୁଖା ପାଚଲା ଥୋଡ଼, ବାପ ପୁଅ ଅଟ ବେଜଡ଼। ଆରେ ପନ୍ତି ମୁଖା ପାଚଲା ଥୋଡ଼, ବାପ ପୁଏ ଅଟ ବେଜଡ଼, କହିଲେ କି ସ୍ୱାର୍ଥ ହୋଇବ ଅନର୍ଥ, କହିଲେ କି ସ୍ୱାର୍ଥ ହୋଇବ ଅନର୍ଥ, ଗୋଡ଼ିଏ ଭୁଜରେ ଯୋଡ଼ିଏ ଗୋଡ଼, ଦେଖ ଦେଖ ରେ। ରେ ବନ୍ଦି ଥିଲୁ କିଷ୍କିନ୍ଧା ଗଡ଼, ଭୋକ ବେଳେ ଚୋବାଉ ହାଡ଼। ଚାକଲା ଅଙ୍ଗଦ ଶୁଣ ଦଶ କନ୍ଧ, ଚାକଲା ଅଙ୍ଗଦ ଶୁଣ ଦଶ କନ୍ଧ, ପିଟୁଥିଲା ତୋତେ କୁରୁଦା ମାଡ଼, ଦେଖ ଦେଖ ରେ। ଆରେ ମଦ ଦୁଗ୍ଧ ମାଂସ ପୋଡ଼, ସିନ୍ଧୁ ମଧ୍ୟେ ବାନ୍ଧି ଗଡ଼। ଜାଣିଥା ରାବଣ ବିନ୍ଧି ରାମ ବାଣ, ଜାଣିଥା ରାବଣ ବିନ୍ଧି ରାମ ବାଣ, ଭାଙ୍ଗି ଦେବେ ତୋର ପଞ୍ଜରା ହାଡ଼, ଦେଖ ଦେଖ ରେ। ତୁହି ଅବା ବୋଲୁ ମୁଁ ବଡ଼, ଏହି କ୍ଷଣି ପୋଡ଼ିବି ଗଡ଼। ଶୁଣ ଦଶ ମଥା ଅଟୁ ମାଇ କୁତା, ଶୁଣ ଦଶ ମଥା ଅଟୁ ମାଇ କୁତା, ପିଲାଏ ଏହାକୁ ଫିଙ୍ଗ ଫୋପଡ଼, ଦେଖ ଦେଖ ରେ। ଆରେ ଖଗା ଦଗା ଜାତି ଖଚଡ଼, ଛାଡ଼ି ପଳାଏ ଲଙ୍କା ଗଡ଼।
ପାଷାଣ୍ଡ ମନ୍ଦୋଦରୀ ରାଣ୍ଡ, ମରିବୁ ପାଷାଣ୍ଡ ମନ୍ଦୋଦରୀ ରାଣ୍ଡ, ଭାଇ ପକୁ ତୋର ହେବେ ମାଙ୍କଡ଼, ଦେଖ ଦେଖ ରେ। ଆରେ ସୀତା ଚୋର ମୁହଁଟା ବଡ଼, ବାପ ପୁଅ ଅଟ ବଡ଼। ଛିଣ୍ଡା ଗଧ ଖାଅ ଶୁଣ୍ଢି ମଦ, ଛିଣ୍ଡା ଗଧ ଖାଅ ଶୁଣ୍ଢି ମଦ, ବାଇଲେ ବୋଲୁ ତୁ ପିଠିକି କୋଦ, ଦେଖ ଦେଖ ରେ। ଆରେ ଆସି ମୋର ଚରଣେ ପଦ, ମନ୍ଦୋଦରୀ ପାରୁ ପାହାଡ଼। ଶୁଣ ଲଙ୍କ ସାଇ କର ବଡ଼ ଜ୍ୱାଇଁ, ଶୁଣ ଲଙ୍କ ସାଇ କର ବଡ଼ ଜ୍ୱାଇଁ, ମନ୍ଦୋଦରୀ ଆସି ବୋଉ ମୋ ଗୋଡ଼, ଦେଖ ଦେଖ ରେ। ଆରେ ଗାଲୁ କଥା ମୁହଁରୁ ଛାଡ଼, ଆଜ ହେବ ବରସା ମାଡ଼। ଶୁଣ ଯୋଗୀ ବେଟା ଭାଙ୍ଗିବି ତୋ ଅଣ୍ଟା, ଶୁଣ ଯୋଗୀ ବେଟା ଭାଙ୍ଗିବି ତୋ ଅଣ୍ଟା, ଦେବି କାନ ମୋଡ଼ା ଚାପଡ଼ା ମାଡ଼, ଦେଖ ଦେଖ ରେ। ଆରେ ବିଧା ମୁଥ ଗୋଇଠା ମାଡ଼, ଭାଙ୍ଗି ଦେବି ତୋ ଚକି ହାଡ଼। ନାହିଁ ସ୍ୱାମୀ ଆଜ୍ଞା ଦେଖନ୍ତୁ ପ୍ରତିଜ୍ଞା, ନାହିଁ ସ୍ୱାମୀ ଆଜ୍ଞା ଦେଖନ୍ତୁ ପ୍ରତିଜ୍ଞା, ଗିରିଧାରୀ ବୋଲେ ଅଛି ରଗଡ଼, ଦେଖ ଦେଖ ରେ। ଆରେ ହନୁମନ୍ତ ବାଣୀ ଶୁଣି ବିଂଶ ପାଣି କ୍ରୋଧେ ବୋଲଇ ବଚନ, ବାଳୁତକୁ ମୋର ବାନ୍ଧି ମୋ ଆଣିଲା। ଆରେ ବାଳୁତକୁ ମୋର ବାନ୍ଧି ମୋ ଆଣିଲା, କାହିଁ ରହିଥିଲା ପରା ତୋର ଟାଣରେ ବାକି, ଏହି ହେଲା ରେ ବାକି, ଏହି ହେଲା। ଅକାରଣେ ତୋଟା ମୋର ନାଶ ଗଲା ରେ ବାକି, ଏହି ହେଲା। ଆରେ ବାନର ଘେନିଣ ମୋତେ ହୁଏ ମାରି, ମୋତେ ଡରେ ଜନ୍ତୁ ପତି, ବ୍ରହ୍ମାଦି ଶିବ କିଏ ନ ଜାଣିଛି। ଆରେ ବ୍ରହ୍ମାଦି ଶିବ କିଏ ନ ଜାଣିଛି, ମୋର ପାଦ ତଳେ ପରା ଖଟିଛନ୍ତି ରେ ତୁ ତ ହେଲୁ ବାଇ ରେ, ତୁ ତ ହେଲୁ ବାଇ। ଅଗ୍ନିଦେବ ମୋର ପରା ବସ୍ତ୍ର ଧୋଇ ରେ, ତୁ ତ ହେଲୁ ବାଇ। ଆରେ 18 କ୍ଷୌଣୀ ବାଦ୍ୟକାର ମୋର ସୁବର୍ଣ୍ଣମୟ ମୋ ଲଙ୍କା, 40 କୋଶ ମେଘନାଦ ପାଚେରୀ, 40 କୋଶ ମେଘନାଦ ପାଚେରୀ। ଦେଖି ଇନ୍ଦ୍ର ଦେବ ମନେ କରେ ଶଙ୍କାରେ ବିଂଶ ଭୁଜ ମୋରରେ, ବିଂଶ ଭୁଜ ମୋର। ମତେ ଡରୁଛନ୍ତି ଦୂତ କପିଛାରରେ, ବିଂଶ ଭୁଜ ମୋର। ଆରେ 800 କୋଷରେ ଲଙ୍କାପୁର ମୋର, ମୁଁ ମୂର୍ଦ୍ଧନୀ ଅଭିଷେକୀ। ତୋହରି ପରାଏ କୋଟିଏ ମର୍କଟ, ତୋହରି ପରାଏ କୋଟିଏ ମର୍କଟ। ମୋର ପାଦ ତଳକୁ ସେ କିସ ଲେଖିରେ ତୁ ତ କିସ ଲେଖା। ତୋହ ବାପ ପକାଉଛି ମୋତେ ପଙ୍ଖାରେ, ତୁ ତ କିସ ଲେଖା। ଆରେ 18 ଗଣ୍ଡା କୁମର ମୋହର 1300 ନାତି ହୋଇ, 56 ଗଣ୍ଡାକୁ ଆୟୁଷ ପାଇଲି, 56 ଗଣ୍ଡାକୁ ଆୟୁଷ ପାଇଲି। ବ୍ରହ୍ମାଦେବ ମୋତେ ପରା ବର ଦେଇରେ ହେଲୁ ଧର୍ମ ଛଡ଼ାରେ, ହେଲୁ ଧର୍ମ ଛଡ଼ା। ବୃହସ୍ପତି ମୋହର ଯେ ପାଞ୍ଜି ପଢ଼ାରେ ହେଲୁ ଧର୍ମ ଛଡ଼ା। ଆରେ ଭଲା ଯତି ଶିଖାଇଲା ତୋତେ ପଠିଆଇ ଦେଲା, ଭଲା ଯତି ଶିଖାଇଲା ତୋତେ ପଠିଆଇ ଦେଲା। ଜାତିରେ ଅଟୁମାଙ୍କଡ଼ ପଶିଲୁ ଅଜୟ ଗଡ଼, ଜାତିରେ ଅଟୁମାଙ୍କଡ଼ ପଶିଲୁ ଅଜୟ ଗଡ଼। କୁନ୍ତ ଘାତ ସରେ ରେ, କୁନ୍ତ ଘାତ ସରେ, ଘଣ୍ଟିକା ଛିଣ୍ଡାଇ ଦେବି ମାରିବାରେ ରେ, କୁନ୍ତ ଘାତ ସରେ। ତୁହି ତ ବୁଢ଼ା ଛତରା ଖାଇଲୁ ରେ ହଳ ହଳା, ତୁହି ତ ବୁଢ଼ା ଛତରା ଖାଇଲୁ ରେ ହଳ ହଳା। ବାନ୍ଧି ଆଣିଛି ମୋ ବଳା, ଏବେ ଲଙ୍କା ଛାଡ଼ି ପଳା। ବିଷ ଖାଇ ମଲୁ ରେ, ବିଷ ଖାଇ ମଲୁ, ଯମପୁରେ ଆସି ପରା ତୁ ପଶିଲୁ ରେ, ବିଷ ଖାଇ ମଲୁ। ଆରେ ତୋ ବେକେ ବାନ୍ଧି ଦଉଡ଼ି ବୁଲାଇ ବନସ୍ତେ ମାରି, ମାରିଣ ବିଧା ଗୋଇଠା ଛେଚିଣ ପଥର ଇଟା, ମାରିଣ ବିଧା ଗୋଇଠା ଛେଚିଣ ପଥର ଇଟା। ଶୁଣ ହନୁମନ୍ତରେ, ଶୁଣ ହନୁମନ୍ତ, ଶର ମାରି ଛିଣ୍ଡାଇବି ତୋର ଅନ୍ତରେ, ଶୁଣ ହନୁମନ୍ତ। ଆରେ ମୁହିଁ ଅଟେ ଦଶ ଶିର, ଖାଇବି ରକ୍ତ ତୋହର, ମାଂସ କରି ଫାଳ ଫାଳ ଖାଇବେ ଶ୍ୱାନ ଶୃଗାଳ, ମାଂସ କରି ଫାଳ ଫାଳ ଖାଇବେ ଶ୍ୱାନ ଶୃଗାଳ। ଆସି ଯତି ରଖୁରେ, ଆସି ଯତି ରଖୁ, ଶାଗୁଣା ଖୋଲିବେ ଆସି ତୋର ଚଖୁରେ, ଆସି ଯତି ରଖୁ। ଆରେ ଖାଓରେ ଡିମିରି ଫଳ କଣ୍ଟି ବୁଦାରେ ଯେ ଗଳ, ଖାଓରେ ଡିମିରି ଫଳ କଣ୍ଟି ବୁଦାରେ ଯେ ଗଳ। ଜାଣିନ ବରଷା ବୃଷ୍ଟି ପାତି ଦେଇଥାଅ ପିଠି, ଜାଣିନ ବରଷା ବୃଷ୍ଟି ପାତି ଦେଇଥାଅ ପିଠି। ଶୀତେ ଥର ହରରେ, ଶୀତେ ଥର ହର, ତୋଳି ଖାଉଥାଅ ତୁମେ ବର ଫଳରେ, ଶୀତେ ଥର ହର।
ଦିଗକୁ ପଚାରି ଦେବଇ ମୁଁ ବିଷା ବଳି। ଜାତିରେ ଅଟୁ ମାଙ୍କଡ଼ ପଶିଲୁ ଅଜୟ ଗଡ଼, ଜାତିରେ ଅଟୁ ମାଙ୍କଡ଼ ପଶିଲୁ ଅଜୟ ଗଡ଼। ଧୂମ କେତୁ ଗଦାରେ ଧୂମ କେତୁ ଗଦା, ଛେଚି ବିଜେ ସନେ ମୁହି ତୋତେ ଅଦାରେ ଧୂମ କେତୁ ଗଦା। ଆରେ ମାତା ତୋହର ବାନରୀ ଗାଣ୍ଡିରେ ଲାଞ୍ଜ ଓ ହଳି, ମାତା ତୋହର ବାନରୀ ଗାଣ୍ଡିରେ ଲାଞ୍ଜ ଓ ହଳି। ପିତା ଥୟ ନାହିଁ ରେ ପିତା ଥୟ ନାହିଁ, ଅଲାଜୁକ ମୁଖେ ତୋର ଲାଜ ନାହିଁ ରେ ପିତା ଥୟ ନାହିଁ। ଲଙ୍କପତି କ୍ରୋଧ ହୋଇ ମାତୁଳକୁ ତାର କହି, ଲଙ୍କପତି କ୍ରୋଧ ହୋଇ ମାତୁଳକୁ ତାର କହି, ବାନ୍ଧ ୟାକୁ ଯତ୍ନ କରି ଫିଟି ନ ଯିବ ଶିଙ୍କୁଳି, ବାନ୍ଧ ୟାକୁ ଯତ୍ନ କରି ଫିଟି ନ ଯିବ ଶିଙ୍କୁଳି। ନହୁ ଛଟ ପଟରେ ନହୁ ଛଟ ପଟ, ଗିରିଧାରୀ ଲଗାଇଛି ଭଲା ନାଟରେ ନହୁ ଛଟ ପଟ। ମଧୁବନ ତୋଟାରେ ତୁ ପଶିଲୁ ନ ଜାଣି, ଅକ୍ଷୟ କୁମର ମୋର ବଧ କଲୁ ପୁଣି। ପଞ୍ଚସେନାପତି ଜାମ୍ବ ବାଳିକି ମାରିଲୁ, କିଙ୍କର ଶାଳେକ ମୋର ପ୍ରାଣେ ବଧ କଲୁ। ମଧୁବନ ଭାଙ୍ଗିଲୁ ରେ କେବଳ ହିଁ ମତେ, ଆଜ ଯମପୁର ମୁଁ ଯେ ବେଶୀ ବଇ ତୋତେ। ଶୁଣି ହନୁ ବୋଲଇ ଭା ଜନ ଅଛି କାହିଁ, ଶ୍ରୀରାମଙ୍କ ଦୂତ ମୁହିଁ ପବନ ତନଇ। ଯେତେ ଲୋକ ଅଛ ତୁମ୍ଭେ ଜଗତିରେ ବସି, କ୍ଷଣକେ ସମସ୍ତଙ୍କୁ ମୁଁ ପକାଇ ବିନାଶୀ। ତୋପରି ହୋଇବେ ଯଦି ଗୋଟିଏ ରାବଣ, କୀଟ ପ୍ରାୟ କରି ମୁଁ ମାରିବି ଏହି କ୍ଷଣ। ସ୍ୱାମୀ ଆଜ୍ଞା ନାହିଁ ବାନ୍ଧି କରିବି କି ପାଇଁ, ସ୍ୱାମୀ ଆଜ୍ଞା ନାହିଁ ଦ୍ୱନ୍ଦ୍ୱ କରିବି କି ପାଇଁ। ବୋଲେ ସଦା ଶିବ ମୋତେ ରଖ ରଘୁ ସାଇଁ ଜୟ ରାମ ହେ।
ହନୁମନ୍ତ ବଚନେ କହଇ ଦଶଗିରି, ଆଜ ମୁହିଁ ତୋତେରେ ପେଶିବି ଯମପୁରୀ। ମାଡ଼ରେ ଗଦା ମୁଦ୍ଗର ଓ ପ୍ରଧନ କର, ମରୁ ଦୁଷ୍ଟ ଦୁରାଚାର ଚଣ୍ଡାଳ ବାନର ଯାହା କଲାରେ, ଅକ୍ଷୟ କୁମର କୁମାରିଲାରେ। କଲିଅଳ ପୁତ୍ର ମୋର ପ୍ରାଣେ ବଧ କଲା, କ୍ଷତ୍ରିୟଙ୍କ ମଧ୍ୟେ ମୋତେ ନିନ୍ଦା ଶୁଣାଇଲା ବୀରମଣି ଯେ, ଦେଖିଣ ଡରନ୍ତି ଶୂଳ ପାଣିରେ। ମାତୁଳକୁ ଚାହିଁ ତାର ବୋଲଇ ଉତ୍ତର, ମାଡ଼ ମାରି ନେଇ ତାକୁ ବୁଲାଅ ନଗର ଆଜ୍ଞା ପାଇ ଯେ, ପ୍ରଶସ୍ତ ଉଠିଲା ବେଗ ହୋଇ ଯେ। ଆଜ୍ଞା ପାଇ ଅସୁରେ ଯେ ହନୁକୁ ଧରିଲେ, କନ୍ଦି ବିକନ୍ଦିରେ ସେ ନେଇଣ ବୁଲାଇଲେ, ହାଟ ଦାଣ୍ଡ ଯେ ବୁଲାଇ ଦିଅନ୍ତି ତାକୁ ଦଣ୍ଡ ଯେ। କେ ମାରେ ପଥର କେହୁ ପିଟୁଛନ୍ତି ଇଟା, କେହୁ ସେ ଭୂଷଣ୍ଡି ମାରେ କେ ମାରେ ଗୋଇଠା କେହୁ ହାଣି ଯେ, ମାଇପି ପିଟନ୍ତି ପାହୁରାଣୀ ଯେ। ପାଉଁଶ ପକାଇ ଦିଅନ୍ତି କେ ବଣ ତରୁଣୀ, ତତଲା ଯେ ଘୃତ କେହୁ ଅଜାଡ଼ନ୍ତି ଆଣି ହନୁ ହସି ଯେ, ଆଜଠାରୁ ତୁମ୍ଭେ ମୋ ମାଉସୀ ଯେ। ଯେତେ ବ୍ୟଥା ମୋହର ଯେ ଅଙ୍ଗେ ହୋଇଥିଲା, ତୋହର ଦୟାରୁ ସର୍ବ ବ୍ୟଥା ନାଶ ହେଲା। ଶୁଣ ତୁହି ଯେ, ତୋର ଘର ମୁଁ ପୋଡ଼ିବି ନାହିଁ ଯେ।
ଛଡ଼ାଇ ନେଲେ। କେହୁ ବିଧାକେ ଗୋଇଠା ଭୂଷଣ୍ଡି ମାରିଲେ କ୍ରୋଧ ହୋଇ ଯେ ହନୁକୁ ଅନେକ ଗାଳି ଦେଇ ଯେ। କେବଳ ଏହି ମୋର ଶଳାକୁ ମାରିଲା, ମାମୁକୁ ମାରିଣ ମୋ ମାଇକି ରାଣ୍ଡ କଲା ହୁତାସୁର ଯେ, ଖୁଡ଼ି ଶାଶୁ ରାଣ୍ଡ ହେଲା ମୋର ଯେ। ଦୂରରୁ କୁଣିଆ ମୋ ଘରକୁ ଆସିଥିଲା, ଯୁଦ୍ଧ ଦେଖି ଯାଇଣ ସେ ସେହି ଆଡ଼େ ମଲା ମୋର ଭାଇ ଯେ, ମଲା ବଶ୍ୟ ସଦା ଶିବ କହି ଯେ। ଅନେକ ମାଡ଼ ଯହୁଁ ସେ ମାରିଲେ ଦୈତ୍ୟ, ଆଖି ଦୁଇ ଖୋସିଣ ପଡ଼ିଲା ହନୁମନ୍ତ। ମଲା ପ୍ରାଣୀ ମାନଙ୍କର ଯେସନଙ୍କ ମତ, ସେହିପରି ହୋଇଲା ଯେ ବୀର ହନୁମନ୍ତ। ଗାଲି ପାରି କରି ହନୁ ଛଟପଟ ହୋଇ, ଆଖି ବୁଲାଇଣ ସେହୁ ଦାନ୍ତର କଟଇ। ଅସୁରେ ଭାବିଲେ ଯେ ବାନର ପ୍ରାଣ ଗଲା, ବେଳ କାଳ ଜାଣିଣ ସେ ପଥ ବହିଗଲା। କେବଳ ବାନର ଯେ ଥଟ୍ଟା କରୁଅଛି, କେବଳ ତୁମ୍ଭେ ମାନେ ନ ଜାଣ ହୋ କିଛି। ଯେତେ ମାଡ଼ ଖାଇଲାଣି କେତେ ୟାର ବଳ, ଯେତେ ମାଡ଼ ଖାଇଲାଣି କେତେ ତାର ପ୍ରାଣ। ଲଙ୍କାକୁ ଆସି ପାଇଲା ଅକାଳ ମରଣ, ପ୍ରଶସ୍ତ ବୋଇଲା ୟାକୁ ଘୋଷଡ଼ାଇ ଘେନ। ବାନର ମରଣ ଏବେ ଦେଖୁ ଦଶାନନ। ଶୁଣି ସୈନିକେ ହନୁକୁ ଘୋଷଡ଼ାଇ ନେଲେ, ରାବଣ ଜଗତି ତଳେ ନେଇ ରଖାଇଲେ। ଦେଖିଣ ଯେ ଦଶଗ୍ରୀବ ସନ୍ତୋଷ ହୋଇଲା, କେମନ୍ତ ପ୍ରକାରେ ଏହି ଦୁଷ୍ଟ କପି ମଲା।
ପ୍ରଶସ୍ତ ବୋଇଲା ଶୁଣ ଦେବ ଲଙ୍କେଶ୍ୱର, ଗଦାମୁଦ୍ଗର ପ୍ରହାରେ ମଲା କପି ବୀର। ଅନେକ ମାଡ଼ ମାରିଣ ନଗ୍ରେ ବୁଲାଇଲୁ, ପ୍ରାଣ ଜାନ୍ତେ ତାର ଦେଶୀ ଛାମୁକୁ ଆଣିଲୁ। ରାବଣ ବୋଲେ ବାନର ଟାଣ କରୁଥିଲା, କିଞ୍ଚିତ ମାଡ଼ରେ ଯେ ଲଙ୍କାରେ ପ୍ରାଣ ଗଲା। ଜଗତିର ତଳେ ହନୁ ଗାଲି ପାରିଥିଲା, ନିଶ ଆଉଁସିଣ ବୀର ଉଠିଣ ବସିଲା। ନିଦ୍ରାରୁ ଉଠିଲା ପ୍ରାୟ ଖାଇ ଘନ ଘନ, ରାବଣକୁ ଚାହିଁଣ ଯେ ବୋଲଇ ବଚନ। ରାବଣକୁ ଚାହିଁଣ ଯେ ବୋଲଇ ବଚନ। ଆରେ ଆରେ ରାବଣରେ ହୋଇଲୁ କି ଅନ୍ଧ, ମୋତେ ମାରିବାକୁ ବିଚାରିଲୁ ଦଶ କନ୍ଧ। ଏତେ ବୋଲି ହନୁମନ୍ତ ବାହା ମରଦଇ, ବସ ସଦା ଶିବ ବୋଲେ ରଖ ରଘୁ ସାଇଁ ଜୟ ରାମ ହେ। ପ୍ରଶସ୍ତର ମୁଖ ଚାହିଁ ରାବଣ ବୋଇଲା, କେମନ୍ତ କପଟ କରି ଗାଲି ପାରିଥିଲା, ଦେଖ ତୁ ହିଁ ଯେ ନନ୍ଦୀର ସାପ୍ୟକୁ ମୁଁ ଡରଇ ଯେ। ଶ୍ରୀରାମଙ୍କ ପୂର୍ବ ବଂଶ ଅରଣ୍ୟକ ରାଜା, ମୋହ ସଙ୍ଗେ ଯୁଦ୍ଧ କରି ପ୍ରାଣ କଲା ତେଜା, ମଲା ବେଳେ ଯେ ସାପ୍ୟ ଦେଇଥିଲା ମହିପାଳେ ଯେ। ମୋହର ବଂଶରେ ଜାତ ହୋଇ ତୋତେ ମାରି, ମୋହ ସଙ୍ଗେ ମୋହର ବଂଶରେ ଜାତ ହୋଇ ତୋତେ ମାରି, ନନ୍ଦୀର ସାପ୍ୟକୁ ମୁହେ ଥାଏ ଭୟ କରି, ସେହି କଥା ଯେ ଭାବୁଛି ମୁଁ ଦେଲା କି ବିଧାତା ଯେ।
ପ୍ରଶସ୍ତ ବୋଇଲା ଦେବ ଅଛି ଏକ ବୁଦ୍ଧି, ବାନ୍ଧି ବୁଲାଇବା ନେଇ ଲବଣ ଜଳଧି ମାରି ମାଡ଼ ଯେ, କାଟୁ ନାହିଁ ୟାକୁ ଖଣ୍ଡା ଦାଢ଼ ଯେ। ହାଣିଲେ କାଟିଲେ ୟେହୁ କେବେ ମଲା ନାହିଁ, ୟେହୁ ବୁଦ୍ଧି ମତେ ଏବେ ଦିଶୁଛି ଗୋସାଇଁ, ବାନ୍ଧି ନେବା ଯେ ଗଭୀର ଜଳରେ ବୁଡ଼ାଇବା ଯେ। ଏହା ଶୁଣି ହନୁମନ୍ତ ବିଚାରଇ ମନ, ଅସୁରେ ଯେ ଛୋଟ ଜାତି ଅଟନ୍ତି ଅଜ୍ଞାନ, ବୁଦ୍ଧି ବଳେ ଯେ ଲଙ୍କା ପଡ଼ିଯିବି ମୁହିଁ ହେଲେ ଯେ। ରାବଣକୁ ଚାହିଁ କହେ ପବନ ତନଇ, ମୋତେ ମାରିବାକୁ ଯଦି ଚାହୁଁ ଲଙ୍କ ସାଇଁ, ଶୁଣ ତୁହିରେ ମୋ ମରଣ ଏମନ୍ତ ଅଛଇରେ। ହାଣିଲେ କାଟିଲେ ଯେତେ ମୋର ମୃତ୍ୟୁ ନାହିଁ, ମୃତ୍ୟୁ ଭେଦ ତୋତ ଏବେ ଦେଉଛି ବତାଇ ଲଙ୍କେଶ୍ୱରରେ, ଛଲାଙ୍ଗୁଡ଼ା ବ୍ୟାଧି ମୋ ଲାଞ୍ଜରରେ। ଲାଞ୍ଜେ ବସ୍ତ୍ର ଗୁଡ଼ାଇଣ ତୈଳ ଢାଳୁ ଯେବେ, ଅଗ୍ନି ସଂଯୋଗେ ମରିବି ଲେଖା ଅଛି କର୍ମେ ଲଙ୍କମଣି ହେ, ମୁଣ୍ଡ ବ୍ୟଥାକୁ ଯେ ପାହୁରାଣୀ ହେ। ଏତେ କହି ହନୁ ଯେ କପାଳେ କର ମାରି, ବୋଇଲା ବସତଇଳ ଆଣ ଦଶ ଗିରି ହେବି ବଧ ଯେ, ଦୂତକୁ ବଧିଲ ହୋଇ କ୍ରୋଧ ଯେ। ଏତେକ କହିଣ ହନୁ ଭୂମିରେ ଗଡ଼ଇ, ଶରୀର ଯେ ଆଉଁସଇ ଗାଲେ ହସ୍ତ ଦେଇ ଶିବ କହି ଯେ, ରାବଣର ବୁଦ୍ଧି କୁକଳଇ ଯେ। ଏହା ଶୁଣି ରାବଣ ଯେ ମାତୁଳକୁ ଚାହିଁ, ଯାଅ ତୁମ୍ଭେ ସୈନ୍ୟ ନେଇ ବସ୍ତ୍ର ଆଣ ରହି। ଲାଞ୍ଜରେ ତା ଗୁଡ଼ାଇଣ ତୈଳ ଆଣି ଢାଳ। ଅଗ୍ନି ସଂଯୋଗ କରାଅ ମରୁ ସେ ବାନର। ଶୁଣିଣ ପ୍ରଶସ୍ତ ବେଗେ ସୈନ୍ୟ ଘେନି ଗଲା। ହାଟ ବଜାରରୁ ବସ୍ତ୍ର ବହୁତ ଆଣିଲା। ହନୁମନ୍ତ ଲାଞ୍ଜେ ବସ୍ତ୍ର ଗୁଡ଼ାଇଲେ ନେଇ। ନ ପାଇଲା ବସ୍ତ୍ର ଲାଞ୍ଜ ଚାରି ହାତ ଲହି। ଦେଖିଣ ରାବଣ ଆଜ୍ଞା ଦେଲା କ୍ରୋଧ ହୋଇ। ଛାର ବାନର ଲାଞ୍ଜକୁ ବସ୍ତ୍ର ପାଉନାହିଁ। ଶୁଣି ଅସୁରେ ପଶିଲେ ଏ ଘରୁ ସେ ଘର। ଯେତେ ବସ୍ତ୍ର ଥିଲା ଯହିଁ ବହିଲେ ଅପାର। ହନୁମନ୍ତ ଲାଞ୍ଜେ ତାହା ଗୁଡ଼ାଇଲେ ନେଇ। ନ ପାଇଲା ବସ୍ତ୍ର ଲାଞ୍ଜ ଚାରି ହାତ ରହି। ଲାଞ୍ଜ ଦେଖାଇ ମାରୁତି କଲା ଅପହାସ। ତ୍ରିପୁର ବିଜୟୀ ହୋଇ ଲାଞ୍ଜେ ନାହିଁ ବସ୍ତ୍ର। ତ୍ରିପୁର ଜୟୀ ହୋଇ ଲାଞ୍ଜକୁ ନାହିଁ ବସ୍ତ୍ର। ଶୁଣି କ୍ରୋଧେ ଆଜ୍ଞା ଦେଲା ଅସୁରଙ୍କୁ ଚାହିଁ। ଗନ୍ତା ଘରୁ ମୋର ବସ୍ତ୍ର ଆଣ ଶୀଘ୍ର ବହି। ଶୁଣି ଅସୁରେ ପଶିଲେ ଅନ୍ତପୁରେ ଯାଇ। ବୋଝ ଭାର କରି ବସ୍ତ୍ର ଆଣନ୍ତି ସେ ବହି। ନ ପାଇଲା ପୁଣି ଲାଞ୍ଜ ରହେ ଚାରି ହାତ। ହସି ରାବଣକୁ ଚାହିଁ କହେ ହନୁମନ୍ତ, ଏକା ମୋର ଲାଞ୍ଜକୁ ରେ ବସ୍ତ୍ର ନାହିଁ ତୋର। ଆରେ କାହିଁ ହଉଛ? ମୋତେ ଶ୍ରୀରାମ ସଙ୍ଗତେ କେନେ କରିବୁ ସମର? ମୋତେ ତୁ ମାରିଲୁ ମାତ୍ର ଏହି କଥା ହେଲା, ଅବଶ୍ୟ ମରିବୁ ତୁରେ ବିଶ୍ରବାର ବଳା।
ରେ ମୂର୍ଖ ରାବଣ, ଯାର ଲାଞ୍ଜକୁ ବସ୍ତ୍ର ନ ପାଇଲା ତୋର ଶ୍ରୀରାମ ସଙ୍ଗରେ ତୁ କିସ କରିବୁ ସଂଗ୍ରାମ? ସେଟା ଆଉ ଅପେକ୍ଷା ନ କରି ତୈଳ ଢାଳିଆ ଗୁଣାଡ଼ି ଲଗାଅ ମହାବୀର।
ମା ଆଣ ଆଣ ତୈଳରେ ବିଳମ୍ବ ନ କର। ଆଜ୍ଞା ପାଇଣ ଅସୁରେ ବୋହିଲେ ତୈଳ। ହନୁମନ୍ତ ଲାଞ୍ଜରେ ସେ ଢାଳିଲେ କଣେଇ।
ଦେଖି ରାବଣ କହଇ, ଯେତେ ଘୃତ ପ୍ରୟୋଜନ ଗନ୍ତା ଘରୁ ଆଣ। ଲାଞ୍ଜ ଯେତେ ଘୃତ ପ୍ରୟୋଜନ ଗନ୍ତା ଘରୁ ଅଣା। ଲାଞ୍ଜେ ଢାଳି ଅଗ୍ନି ଜାଳି ବଜାଅ ବାଜଣା। ଏପରି ସୈନ୍ୟକୁ ଆଜ୍ଞା ଦେଲା ରକ୍ଷ ରାହୁ। ମରୁ ଦୁଷ୍ଟ କପି ମୋର ପୁତ୍ର ସୁଖ ଯାଉ। ପୁଣି ସୈନ୍ୟ ଘୃତ ଲାଞ୍ଜେ ଢାଳିଲେ କନେଇ। ଅନଳ ଲଗାଇ ସର୍ବେ ଗଲେ ଆଡ଼ ହୋଇ। ଇନ୍ଦ୍ରଜିତ ବୋଲଇ ଯେ ପ୍ରଶସ୍ତକୁ ଚାହିଁ, ମଲା ପ୍ରାଣୀ ଠାରେ ଅସ୍ତ୍ର ଥିବ କିସ ପାଇଁ? ଏହା କହି ପ୍ରଶସ୍ତ ଯେ ଅସ୍ତ୍ର ଫେଡ଼ି ଦେଲା। ହନୁମନ୍ତ ଶରୀରକୁ ଶ୍ୱାସ ଲାଗିଲା। ଶୁଣ ଗୋ ପାର୍ବତୀ, ଏଠୁ ହନୁମନ୍ତ ବୀର। ଯେଇଣ ବସିଲା ଯାଇ ଜଗତି ଉପର। ଲାଞ୍ଜେ ଅଗ୍ନି ଘେନିଣ ପଡ଼ିଲା ଲଙ୍କାପୁର। ବକ୍ଷ ସଦା ଶିବ ବୋଲେ ରାମ ରକ୍ଷା କର ଜୟ ରାମ ହେ। ଆରେ କାହିଁ ସେଠି? ସେ ଅଗ୍ନି ଘେନିଣ ହନୁ ପରେ ଲଙ୍କାପୁର। ଦେଖି ଭୟେ ପଳାଇଲେ ଦୈତ୍ୟ ଦୁରାଚାର। ରାବଣ ଭାବଇ କପି କଲା ବିପରୀତ। ତାର ମରିବାର କଥା ଆମକୁ ମାରେ ତ। ବିଚାରି ସେ ଜଗତିରୁ ଓହ୍ଲାଇ ଅଇଲା। କିରେ ବତ୍ସା ନରପୁର ଦହୁଛୁ ବୋଇଲା। ଶୁଣିଲା ବତ୍ସା ନର ଯେ ଦଶଗ୍ରୀବ ବାଣୀ। ଭୟ ପାଇ ମନେ ସେ ଲିଭିଲା ତତକ୍ଷଣି। ଦେଖି ମନେ ବିଚାରଇ ପବନ କୁମର। ଲଙ୍କପତି ଭୟରେ ଲିଭିଲା ବତ୍ସା ନର। କ୍ରୋଧେ କପାଳରେ ଲାଞ୍ଜ ଘଷିଲା ମାରୁତି। ଜଳିଲା କ ବ୍ରହ୍ମ ଅଗ୍ନି ପ୍ରଜ୍ୱଳିତ ମୂର୍ତ୍ତି। ରାବଣର ଉଆସ ଯେ ଇନ୍ଦ୍ରଜିତ ପୁର। ଇଏ ଘରୁ ସେ ଘରକୁ ଯେ ଡେଇଁ ଯାଏ ବୀର। ପ୍ରଳୟ କାଳରେ ଭାନୁ ଦିଶଇ ଯେ ସନ। ସେହି ପ୍ରାୟ ଦିଶଇ ଯେ ପବନ ନନ୍ଦନ। ହସ୍ତି ଘୋଡ଼ା ଶାଳ ସେ ପାଟନା ବାଟ ଘାଟ। କାହିଁ ଶୁଭଉଛି କାହିଁ? ସବୁ ନାଶ କଲା ସେହୁ ପବନର ତାଟ। ରାଉତ ମାହୁତ ମନ୍ତ୍ରୀ ପାଇକଙ୍କ ଘର। ସମସ୍ତଙ୍କ ଘରେ ଅଗ୍ନି ଜଳଇ ପ୍ରଖର। କନ୍ଦିରି କନ୍ଦିରେ ସେ ଯେ ଲଗାଇଛି ନିଆଁ। ପବନ ବହିବାରୁ ପ୍ରଳୟ ଉଠେ ଧୂଆଁ। ପଳାଇ ଯିବାକୁ ଯେ ଲୋକେ ନ ପଳାଇ ଯିବାକୁ ଲୋକେ ବାଟ ନ ପାଇଲେ, ପୋଖରୀରେ ପଶିକେ କୂଅରେ ପଶି ମଲେ। କେବଳ ବାପୁରାର ଯେ ପୋଡ଼ିଯାଏ ପିଠି, ପୋଖରୀ କୂଳକୁ କେ ପଳାଏ ପଡ଼ି ଉଠି। କେବଳ ମଲି ମୁଁ ଉଠାଇ ନିଅ ବାବୁ, କେବଳ ମୋହର ଯେ ଜିଥିଲେ ସବୁ। ବହୁତ ଦିନରୁ ଯେ ଅଗ୍ନିର କୋପ ଥିଲା, ହନୁମନ୍ତ ପ୍ରଭାବେ ସେ ଲଙ୍କା ପୋଡ଼ିଦେଲା। ଶୂନ୍ୟରେ ଉଡ଼ଇ ହନୁ କ୍ରୋଧେ ଅନର୍ଗଳ, ପଶ୍ୟ ସଦା ଶିବ ବୋଲେ ଶ୍ରୀରାମ ଉଦ୍ଧର ଜୟ ରାମ। ଲଙ୍କା ପୋଡ଼ିବାର ଦେଖି ଇନ୍ଦ୍ର କୋପ ହୋଇ, ଲଙ୍କା ପୋଡ଼ିବାର ଦେଖି ଇନ୍ଦ୍ର କୋପ ହୋଇ, ଘୃତ ସମୁଦ୍ରରୁ ଘୃତ ବରସିଲା ନେଇ ଘୃତ ପାଇ ଯେ, ପ୍ରବଳ ହୋଇ ଅଗ୍ନି ଜଳଇ ଯେ। ପବନ ସାହାଯ୍ୟ ହୋଇ ତହିଁକି ବହୁଛି, ଏ ଘରୁ ସେ ଘର ହୋଇ ଜିହ୍ୱା ଉଡ଼ାଉଛି ଶୁଷ୍କ ତୃଣ ଯେ, ପ୍ରଚଣ୍ଡ ଜଳଇ ହୁତାସନ ଯେ। ଲଙ୍କାପୁରବାସୀ ସର୍ବେ ଅତି ବିକଳରେ, ରାବଣକୁ ନିନ୍ଦା ସେ କରନ୍ତି ପରସ୍ପରେ ପର ସ୍ତ୍ରୀ ଯେ। ରାବଣକୁ ନିନ୍ଦା ଯେ କରନ୍ତି ପରସ୍ପରେ ଦଶ ଶିର ଯେ, ଜାଣୁ ଜାଣୁ ଖାଇଲା ଜହର ଯେ। ଯାହା ସଙ୍ଗତରେ ଯାହା ହିଂସା ଭାବ ଥିଲା, ଏ ଘରୁ ଅଗ୍ନି ନେଇ ସେ ଘରେ ଲଗାଇଲା ଡକାୟତ ଯେ, ଚୋରି କରି ନେଲା କେକାବିତ ଯେ। ପସରାଇ ମାନେ ଯେ ପସରା ଦେଇଥିଲେ, ଘର ପୋଡ଼ା ଦେଖିଣ ସେ ଛାଡ଼ି ପଳାଇଲେ କେଜିଆସ ଯେ, ଦୁଇ ଆଡ଼ୁ ହୋଇ ହେଲି